ଜୟ ଜଗନ୍ନାଥ ସାଙ୍ଗମାନେ। ଗାଡ଼ି କିଣା ହେଲାଣି 7 ମାସ ଖଣ୍ଡେ ହେଲାଣି। ଶିଖିବି ଶିଖିବି ବୋଲି ଶିଖିପାରୁନି। ମୁଁ କହିଲି, ଗୋଟେ ସାଙ୍ଗଟା ମୋର ଆସିଥିଲା, ମୁଁ ଶିଖେଇଦେଲୁ ଟିକେ। ଶିଖୁ ଶିଖୁ ଏମିତି ଭାବେ ଦୋକାନ ବନ୍ଦ କରି ଶିଖିବି। ପୁଣି ଭାବେ ଦୋକାନ ଶିଖିବା ଅପେକ୍ଷା ଗୋଟେ ଦୋକାନ ଖୋଲିଲେ ଯାହା ଦୁଇ ପଇସା ଇନକମ୍ଟା ହେବ, ଶିଖିଲେ କ'ଣ ଇନକମ୍ ହେବ? ଏମିତି ହେଇକା 4 ମାସ ମୋର ପଳେଇଗଲା। ହେଲା, 4 ମାସ ପଳେଇଗଲା। ଏମିତି ବି ଭଡ଼ା ମୋର ଆସେ, ଗାଡ଼ି ଭଡ଼ା ଆସେ, ମୁଁ ଲୋକମାନଙ୍କୁ ଫେରେଇ ବି ଦିଏ। ଡ୍ରାଇଭର ମିଳନ୍ତିନି। ମୁଁ ନା, ନିଜେ ଶିଖିବାକୁ ମୋତେ ପଡ଼ିବ। ଦୋକାନ ବରଂ ବନ୍ଦ ହେଉ, ନିଜେ ଶିଖିବାକୁ ମୋତେ ପଡ଼ିବ। ସେ ସାଙ୍ଗଟା ମୋର, ମୁଁ ବି ସମସ୍ତଙ୍କୁ କହିଲି, ଆକୁ କହ, ତାଙ୍କୁ କ'ଣ କହିଲି, ସେ ଦିନେ ଆସିବେ, 3 ଦିନ ଆସିବେନି। 3 ଦିନ ଆସିବେନି। ସେମିତି କ'ଣ ଶିଖିବାର ଗୋଟେ ଜୋସ୍ ଆସିବ କି? ଜୋସ୍ ଆସିବନି। ସେ ସାଙ୍ଗଟା ମୋର ଦିଲ୍ଲୀରୁ ଫେରିଥିଲା। ତା ଘର ସକାଳ 6ରୁ ଯିବି। ସେ ମୋ ପାଇଁ ବହୁତ କଷ୍ଟ କରିଛି। ସେ ବି ବହୁତ ମୋ ପାଇଁ କଷ୍ଟ କରି। ସକାଳ 6ରୁ ସେ ଆସିବ, 8ଟା, 9ଟା, 10ଟା, 11ଟା ହେଲା। ଏମିତି ମଜାମସ୍ତିରେ ଆମେ ଜଣେ ଶିଖିଛୁ। ମୋର ଫାଷ୍ଟ ମାନେ ଗିଅର୍ ପକାଇବା, ଆଗ ପଛ ଆଉ ଇଣ୍ଡିକେଟରଠୁ ଆରମ୍ଭ କରି ସବୁ ହେଲା କରିଛି। ଆଉ ମିନିମମ୍ ତା ଭିତରେ ପାର୍ଟି ପାର୍ଟି ମାନେ ବି କରିଛି। ହଁ, ଏମିତି କଲା ଭିତରେ ମୋତେ ସେ ଗୋଟେ କଥା କହେ, କାର୍ ଚଲେଇବା କଷ୍ଟ, କିନ୍ତୁ ଏ ବୋଲେରୋଟା ଯେଉଁ ତାର ଆଗ ଯେଉଁ ବଡ଼ିଟା ବାହାରିଛି, ସେଇଟା ଶିଖିବାଟା ତ ସହଜ ହେଇଯିବ। କିନ୍ତୁ ତା ପାଇଁ ସହଜ ହେଇଯାଇପାରେ, ମୋ ପାଇଁ ସହଜ ହେଉନି। କାହିଁକିନା ମୋର ସବୁବେଳେ ସିଏ କହିବା କଥା, ମୋର ସବୁବେଳେ ବାଁ ପଟକୁ ଗୋଟେ ପଳେଇ ଯାଉଛି, ଡାହାଣ ପଟକୁ ପଳେଇ ଯାଉଛି। ମୋତେ ଲାଗେ କ'ଣ, ମୋତେ ଲାଗେ ଯେମିତି ମୋତେ ଲାଗୁଛି ବାଁ ପଟକୁ ପଳେଇ ଯାଉଛି ବେଶୀ, ତାକୁ ଲାଗେ ଡାହାଣ ପଟକୁ ପଳେଇ ଯାଉଛି। ଏମିତି ହେଇକା ପ୍ରାର୍ଥନା ହେଇକା ହେଇକା ଆଜିକା ଡେଟ୍ରେ ମୁଁ ଟିକେ ଟିକେ ଶିଖୁଛି, ମାନେ ବେଶୀ ବି ହେଇନି ତଥାପି। ସିଏ ବି ନାହିଁ, ଏକୁଟିଆ ମୁଁ ଶିଖୁଛି। କହିବାକୁ ଗଲେ ଏକୁଟିଆ ଚଲାଉଛି ମୁଁ ଗାଡ଼ି। ଆପଣ ଦେଖନ୍ତୁ, ମୁଁ ଏକୁଟିଆ ଗାଡ଼ି ଚଲାଉଛି ହେଲା। ଆଉ ଏଇ 3 ଦିନ ତଳେ ଗୋଟେ ଅଟୋବାଲା ଆସୁଥାଏ, ତାକୁ ମୁଁ ଲାଇଟ୍ ମାରିଛି, ସିଗ୍ନାଲ୍ ଲାଇଟ୍ ମାରିଛି। ସେ କହୁଛି ତା ମାରିନା, ଭୁସ୍କିନି ପଶିଗଲା। ମୋତେ ଓଲଟି ଦୋଷ। ହଁ, ଠିକ୍ ଅଛି, ନୂଆ ଚଲାଉଛି, ମୁଁ କାହିଁ କିଛି କ'ଣ କହିବି? ସେଥିପାଇଁ ଗୋଟେ ଏଲ୍ ସିମ୍ବଲ୍ ମାରିଦେଇଛି, ଏଲ୍ ସିମ୍ବଲ୍ ମାରିଦେଇଛି, ତ ଚାଲିଛି। କିନ୍ତୁ ଏ ନାଳ ପଟେ, ସେ ଆମ ଗାଁ ପଟେ ଗୋଟେ ନାଳ ପଟେ ପଡ଼ିବ, ନାଳ ପଟ ସେପଟେ ମୁଁ ଚଲେଇ ପାରୁନି। ଟିକେ ଟର୍ଣ୍ଣିଂଟା ବହୁତ ବେଶୀ ଟର୍ଣ୍ଣିଂଟା ଅଛି ନା, ଟିକେ ଚଲେଇ ପାରୁନି। ହେଇ ଗୋଟେ ଗାଡ଼ି ଆସିଲାଣି, ଗାଡ଼ି ଆଇଲା, ଗୋଟେ ସାଇଡ଼୍ ଦେଇଦେବା, ଯାଇସାରୁ। କ'ଣ କରିବା, ଏଇ ତ ଜୀବନ। ଆଉ ଗାଡ଼ିଟା ଶିଖିଗଲେ ଯାଇ ତ ଗୋଟେ ଦୁଇଟା ଭଡ଼ା ମୋର ମିଳିଯିବ ନା କ'ଣ ଭାଇମାନେ? ନାଇଁ, ମୁଁ ଟିକେ ଶିଖୁଛି ଆସ୍ତେ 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 ଆସ୍ତେ। ମିନିମମ୍ ଶିଖିବାକୁ ମୋତେ ଲାଗିଛି 8 ନାଇଁ, 15 ଦିନ ଖଣ୍ଡେ ଲାଗିଯାଇଛି ବୋଧେ। 15 ଦିନ ଖଣ୍ଡେ ଲାଗିଯାଇଛି ମୋତେ ଶିଖିବା ପାଇଁ। 15 ଦିନ ଖଣ୍ଡେ ଶିଖିବା ପାଇଁ ଲାଗିଛି ମୋତେ। ନାଇଁ ନାଇଁ, ଏତିକି ଥାଉ। ମାନେ ଭାଇ କହିଲେ ଟିକେ ବଢ଼ଉନୁ। ମୁଁ ନାଇଁ ନାଇଁ, ମୁଁ 2 ନମ୍ବର ଗିୟର ଚାଲିଛି ମୋର, କ'ଣ ଦରକାର? 8-10 ଦିନରେ ଗାଡ଼ି ଚଲେଇଛି, ଆଉ 15 ଦିନ ଲାଗିଛି ଆଉ ଶିଖିବା ପାଇଁକା। ଆଉ ବେଶୀ ଶିଖିନି ମୁଁ, ଅଳ୍ପ ଶିଖିଛି। ହେଲା, କାହିଁକିନା କେହି ଭିଡ଼ିଓ, ମାନେ ଭିଡ଼ିଓ କରିବାକୁ ହେଲେ ଗୋଟେ ସପୋର୍ଟ ମିଳେ। ମୋର କେହି ସପୋର୍ଟ ନାହିଁ। ଆପଣ ଦେଖିପାରୁଥିବେ, କାହିଁକିନା କେହି ଗୋଟେ ପାର୍ଟନର୍ ନାହାନ୍ତି ଯେ ଧରିକି ଦେଖେଇବେ ମୋତେ। ଏକା ଏକା ମୁଁ। ମୋର ଭାରି ଇଚ୍ଛା ଭିଡ଼ିଓ କରିବାକୁ, ବହୁତ ଇଚ୍ଛା ମୋର, ବହୁତ ଇଚ୍ଛା ଭିଡ଼ିଓ କରିବାକୁ, କିନ୍ତୁ ମୁଁ କରିପାରେ ନା। କରିପାରେ ନା। ଆଉ ଡ୍ରାଇଭରଟେ ପଳେଇ ଆସିବା।
ଯୋଉ ଲିଟୁ ଭାଇ, କାଲି ଯିବା ତ? କଲିକତା ଯିବୁ ବୋଲି ଟିକେ କଥା ହେଇକି ଆମେ ଆସିଲୁ। ତ ସାଙ୍ଗମାନେ, ଏଇଟା ଜଙ୍କସନ୍ ଏରିଆ ଆସିଗଲା। ମାନେ ଏପଟେ କେନ୍ଦ୍ରାପଡ଼ା ରୋଡ଼, ଏପଟେ କଟକ ରୋଡ଼, ଏଟା ମଝିରେ ଆମ ଗାଁ ରୋଡ଼। ଟର୍ନର ଦେବା। ଷ୍ଟାର୍ଟ ବନ୍ଦ ହେଇଗଲା। ବନ୍ଦ ହେଇଯାଇଛି ଖାଲି ଷ୍ଟାର୍ଟଟା ଆଉ।
ଭାଇ, ମାନେ ମେନ୍ ରୋଡ଼ ଉଠିବାକୁ ଗଲେ କେତେ କରିବାକୁ ପଡ଼ିଲା, କ'ଣ କରିବା ଆଉ। ଏମିତି ଗାଡ଼ି ଚଲା ଆସ୍ତେ ଆସ୍ତେ ଧୀରେ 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 ହେବ। କ'ଣ କରିବା ଆଉ, ମୁଁ ତ ବନେଇ ପାରୁନି ବ୍ଲଗ୍ଟା ହେଲା। ନା ଗାଡ଼ି ଏମିତି ଯାଉଛି, ମୋବାଇଲଟାକୁ ଧରି ହେଉନି। ତଥାପି ଟିକେ ଧରିଦେବା, ସେଠି ଗାଡ଼ିଟା ରଖିକି ଧରିଦେବି ଟିକେ, ଆପଣମାନେ ଦେଖିବେ ଟିକେ। ହେଲା, ଆପଣମାନେ ଦେଖିବେ, ମୁଁ ଗାଡ଼ିଟା ଟିକେ ଷ୍ଟାଣ୍ଡ କରିବି। ଦେଖିଦିଅନ୍ତୁ, ଏପଟେ ମେନ୍ ରୋଡ଼ ଦେଖିଲେ, ଏପଟେ ଦେଇଦିଅନ୍ତୁ। ଦେଖିଲେ ତ, ମୁଁ ଚଲା ଶିଖୁଛି ଫାଷ୍ଟ ଫାଷ୍ଟ, ନୂଆ ନୂଆ। ଓ ନ୍ୟୁଟ୍ରାଲ୍ ଅଛି ନା। ଗାଡ଼ି ମୋର ଆଗକୁ ଗଲା। ପୁରା ଆମ ଦୋକାନ ପାଖକୁ ଆପଣମାନଙ୍କୁ ନେବି ଭିଡ଼ିଓଟି। ଫାଷ୍ଟ ଟାଇମ୍ ବ୍ଲଗ୍ ମୋର। ନାଇଁ, ବ୍ଲଗ୍ ମୁଁ କରିଛି, କିନ୍ତୁ ଏତେଟା ସମୟ କରିନି। ମୋତେ ବହୁତ ଖୁସି, ମାନେ କରିବାକୁ ମୋର ବହୁତ ଇଚ୍ଛା ହେଲା, ମୋର କରିବାକୁ ବହୁତ ଇଚ୍ଛା ମୋର, କିନ୍ତୁ ମୁଁ ଟିକେ କରିପାରେ ନା। ତାକୁ ଧରିବାକୁ ଗଲେ ଗୋଟେ ସପୋର୍ଟ ଦରକାର, ବୁଝିଲେ ନା? ସପୋର୍ଟ, ବିନା ସପୋର୍ଟରେ କିଛି ବି କୌଣସି କାମ ବି ହେଇନି। ବିନା ସପୋର୍ଟରେ କୌଣସି କାମ ବି ହେଇନି ହେଲା। ଗୋଟେ ଗଛ ବଢ଼ିବାକୁ ହେଲେ ତାକୁ ଗୋଟେ ପାଣି ଦେବାକୁ ପଡ଼ିବ, ନହେଲେ ସେ ବଢ଼ିବନି। କଥାଟା ହେଲା ସେମିତି ହେଲା। ଆଉ ମୋର ଟିକେ ସପୋର୍ଟ ନାହାନ୍ତି, ସେଥିପାଇଁ ଟିକେ ମୁଁ ବ୍ଲଗ୍ଟା ବନେଇ ପାରୁନି। ଆଉ ମୋର ଏଇଟା ଫାଷ୍ଟ କହିବା କଥା, ଟିକେ ମଝିଆ ମଝି କହୁଛି ଆପଣଙ୍କୁ, ଜାନୁଆରୀ 26ର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଆପଣମାନଙ୍କୁ। ନମସ୍କାର। ଆଉ ଫାଷ୍ଟ କହିବା କଥା, ଆଜି ପାଗଟା ବି ମସ୍ତ କରିଛି ପାଗଟା। ଜାନୁଆରୀ 26 ଯେଉଁ କହନ୍ତି, ପାଗଟା ମସ୍ତ ହେଇଛି, ଖରା ଫରା ବେଶୀ ନାହିଁ, କୋହଲା କରିଛି ପାଗ। ଆଉ ଗାଡ଼ି ଫାଡ଼ି ଭଡ଼ା ଗଲେ ଆମକୁ କଣ୍ଟାକ୍ଟ କରିବେ ଆଉ ନମ୍ବରରେ। ଆଉ ବେଶୀ ଦୂର ଦୂର କହିବେନି, ଏ ପାଖ ପାଖ ଭିତରେ ଆଉ, କାହିଁକିନା ଆମ ଘରଟା ବହୁତ କମ୍ ବାଟ ତ, ଏ ପାଖ ଆଖ ଭିତରେ କହିବେ। ସାଲେପୁର, କେନ୍ଦୁପାଟଣା ଆଉ ଜିଗିନିପୁର, ପାଟପୁର, ଏଇ ଏରିଆରେ କହିବେ। ଆଉ ଦୂର କହିଲେ ଯାଇ ହେବନି ଆଉ, କାହିଁକିନା ଆମ ଘରଟା ନିଶ୍ଚିନ୍ତ କହିଲି ନା। ଆପଣମାନଙ୍କୁ ପୁରା ମୋ ଦୋକାନ ପାଖକୁ ନେଇକି ଯିବି। ତ ମେନ୍ ରୋଡ଼ଟା କ୍ରସ୍ କଲା ପରେ ଏଇଠି ମେନ୍ ରୋଡ଼ଟା କ୍ରସ୍ କରିବା। ତ ପୁରା ମେନ୍ ରୋଡ଼ କ୍ରସ୍ କରିଗଲି, ଆମ ଦୋକାନକୁ ରାସ୍ତା ଆସିଗଲା ହେଇ। ତ ରହିଲି, ଜୟ ଜଗନ୍ନାଥ।